ଜୁଲାଇ 6ରେ 14ତମ ଦଲାଇ ଲାମା 90 ବର୍ଷ ପୂରଣ କରିବାକୁ ଯାଉଥିବାରୁ ବିଶ୍ୱର ଧ୍ୟାନ ତିବ୍ଦତୀୟ ଆଧ୍ୟାତ୍ମିକ ନେତାଙ୍କ ଉପରେ କେନ୍ଦ୍ରିତ ରହିଛି। ଏତେ ଦିନ ବଞ୍ଚିଥିବା ଅଧିକାଂଶ ଲୋକଙ୍କ ପାଇଁ 90ତମ ଜନ୍ମଦିନ ହେଉଛି ପ୍ରତିଫଳନର ସମୟ। କିନ୍ତୁ ବିଶ୍ୱର ସବୁଠାରୁ ସ୍ୱୀକୃତିପ୍ରାପ୍ତ ବୌଦ୍ଧ ଭିକ୍ଷୁକଙ୍କ ପାଇଁ ଏହା ଗଭୀର ଫଳାଫଳର ଏକ ମୁହୂର୍ତ୍ତ, କାରଣ ସେ ତାଙ୍କର ଉତ୍ତରାଧିକାରୀ ଚୟନ ପାଇଁ ଏକ ଯୋଜନା ପ୍ରକାଶ କରିପାରନ୍ତି। ଏହା ତିବ୍ଦତୀୟ ବୌଦ୍ଧ ପରମ୍ପରାରେ ଏକ ଅଭୂତପୂର୍ବ ପଦକ୍ଷେପ।
जब दलाई लामा
Spiritual and religious guru the Dalai Lama.
ངའི མི ཚེ ལྷག མ།
14ତମ ଦଲାଇ ଲାମା ନିଜ ଉତ୍ତରାଧିକାରୀ ଭାବେ କାହାକୁ ଚୟନ କରିବେ? ଏହି ପ୍ରସଙ୍ଗ ଆଧ୍ୟାତ୍ମିକ ଗୁରୁତ୍ୱଠାରୁ ଅଧିକ ବ୍ୟାପିଛି। ଏହା ଏକ ଜଟିଳ ଭୂ-ରାଜନୈତିକ ଦ୍ୱନ୍ଦ୍ୱରେ ପରିଣତ ହୋଇଛି। ଶତାବ୍ଦୀ ପୁରୁଣା ପୁନର୍ଜନ୍ମ ପ୍ରକ୍ରିୟା ଏବଂ ତିବ୍ଦତର ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ ବେଜିଂ ଆଗ୍ରହୀ। ପାରମ୍ପରିକ ଭାବରେ ଦଲାଇ ଲାମାଙ୍କ ପୁନର୍ଜନ୍ମ ପାଇଁ ସନ୍ଧାନ ବର୍ତ୍ତମାନର ଦଲାଇ ଲାମାଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଥିଲା। ବରିଷ୍ଠ ସନ୍ନ୍ୟାସୀମାନେ ସଂକେତଗୁଡ଼ିକୁ ବ୍ୟାଖ୍ୟା କରି କୁହନ୍ତି, ଦୈବବାଣୀ ପରାମର୍ଶ ନିଅନ୍ତି ଏବଂ ପୂର୍ବ ଦଲାଇ ଲାମାଙ୍କ ଗୁଣ ପ୍ରଦର୍ଶନ କରୁଥିବା ଶିଶୁ ପାଇଁ ତିବ୍ଦତୀୟ ଅଞ୍ଚଳରେ ଘୂରି ବୁଲନ୍ତି। ଏହି ପ୍ରକ୍ରିୟା ବର୍ଷ ବର୍ଷ ଧରି ଚାଲିପାରେ, ପ୍ରାୟତଃ ଏକ ଆଧ୍ୟାତ୍ମିକ ଏବଂ ନେତୃତ୍ୱ ଶୂନ୍ୟସ୍ଥାନ ସୃଷ୍ଟି କରେ। କିନ୍ତୁ ଏଥର ଦଲାଇ ଲାମା ତେନଜିନ୍ ଗ୍ୟାଟ୍ସୋ ସ୍କ୍ରିପ୍ଟକୁ ପୁନଃଲେଖନ କରୁଛନ୍ତି, ଯାହା ସୂଚାଇ ଦେଉଛି ଯେ ସେ ବଞ୍ଚିଥିବା ସମୟରେ ତାଙ୍କର ଉତ୍ତରାଧିକାରୀଙ୍କ ନାମ ଘୋଷଣା କରିପାରିବେ ଏବଂ ଶିଶୁଟି ତିବ୍ଦତ ବାହାରେ ଜନ୍ମ ନେଇପାରିବେ, ଏହି ପ୍ରତିଶ୍ରୁତି ଦେଇ ଯେ ତାଙ୍କର ଉତ୍ତରାଧିକାରୀ ଚୀନ କମ୍ୟୁନିଷ୍ଟ ପାର୍ଟିର ନିୟନ୍ତ୍ରଣରେ ଜନ୍ମ ହେବ ନାହିଁ। ଦଲାଇ ଲାମା ତାଙ୍କ ସାମ୍ପ୍ରତିକ ପୁସ୍ତକ ଭଏସ୍ ଅଫ୍ the ଭଏସଲେସ୍ରେ ଲେଖିଛନ୍ତି, ଯେହେତୁ ପୁନର୍ଜନ୍ମର ଉଦ୍ଦେଶ୍ୟ ହେଉଛି ପୂର୍ବପୁରୁଷଙ୍କ କାର୍ଯ୍ୟକୁ ଜାରି ରଖିବା, ନୂତନ ଦଲାଇ ଲାମା ମୁକ୍ତ ବିଶ୍ୱରେ ଜନ୍ମ ନେବେ। ଏହା ବେଜିଂକୁ ସିଧାସଳଖ ଭର୍ତ୍ସନା, ଯିଏ ଦୀର୍ଘ ଦିନ ଧରି ଦାବି କରିଆସୁଛି ଯେ ତିବ୍ଦତୀୟ ଲାମାଙ୍କ ପୁନର୍ଜନ୍ମକୁ ଅନୁମୋଦନ କରିବାର ଅଧିକାର କେବଳ ତାର ଅଛି। ଚୀନ ପୂର୍ବରୁ ନିଜର ପଞ୍ଚେନ ଲାମାଙ୍କୁ ସ୍ଥାପନ କରିସାରିଛି, ଯିଏ ତିବ୍ଦତୀୟ ବୌଦ୍ଧ ଧର୍ମର ଦ୍ୱିତୀୟ ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା ଏବଂ ପରବର୍ତ୍ତୀ ଦଲାଇ ଲାମାଙ୍କୁ ଚିହ୍ନଟ କରିବାରେ ଜଣେ ପ୍ରମୁଖ ବ୍ୟକ୍ତି, ଯେତେବେଳେ ଦଲାଇ ଲାମା ଏବଂ ତାଙ୍କ ଅନୁଗାମୀମାନଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବାଳକଙ୍କୁ ଅଟକ ରଖିଛି। 1935 ମସିହାରେ ଏକ ଦୂରବର୍ତ୍ତୀ ତିବ୍ଦତୀୟ ଅଞ୍ଚଳ ଆମୋଡୋରେ ଜନ୍ମଗ୍ରହଣ କରିଥିବା ଦଲାଇ ଲାମାଙ୍କୁ 2 ବର୍ଷ ବୟସରେ 13ତମ ଦଲାଇ ଲାମାଙ୍କ ପୁନର୍ଜନ୍ମ ଭାବରେ ଚିହ୍ନଟ କରାଯାଇଥିଲା। 15 ବର୍ଷ ବୟସ ସୁଦ୍ଧା ସେ ପୁନଃ ଆଧ୍ୟାତ୍ମିକ ଏବଂ ଲୌକିକ କର୍ତ୍ତୃତ୍ୱ ଗ୍ରହଣ କରିଥିଲେ। କିନ୍ତୁ 1959 ମସିହାରେ ଚୀନ ଶାସନ ବିରୁଦ୍ଧରେ ଏକ ବିଫଳ ବିଦ୍ରୋହ ପରେ ସେ ଭାରତ ପଳାଇ ଆସିଥିଲେ, ଯେଉଁଠାରେ ସେ ହିମାଳୟ ନଗର ଧର୍ମଶାଳାରେ ନିର୍ବାସିତ ତିବ୍ଦତୀୟ ସରକାର ପ୍ରତିଷ୍ଠା କରିଥିଲେ। ଦଶନ୍ଧି ଧରି ଦଲାଇ ଲାମା ଅହିଂସା, କରୁଣା ଏବଂ ଧାର୍ମିକ ସହିଷ୍ଣୁତାର ଏକ ବିଶ୍ୱ ପ୍ରତୀକ ହୋଇସାରିଛନ୍ତି। 1989 ମସିହାରେ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ ହେବା ପରେ ସେ ଶାନ୍ତିପୂର୍ଣ୍ଣ ଉପାୟରେ ତିବ୍ଦତୀୟ ସ୍ୱାୟତ୍ତତା ପାଇଁ ଅକ୍ଳାନ୍ତ ସମର୍ଥନ କରିଛନ୍ତି। ତଥାପି ସେ ତାଙ୍କ ଦଶମ ଦଶକରେ ପ୍ରବେଶ କରିବା ସମୟରେ ପ୍ରଶ୍ନ ଉଠୁଛି ଯେ ତାଙ୍କ ପରେ କ'ଣ ହେବ। ବେଜିଂ ଦୀର୍ଘ ଦିନ ଧରି ଦଲାଇ ଲାମାଙ୍କୁ ଜଣେ ବିଚ୍ଛିନ୍ନତାବାଦୀ ବୋଲି ଅଭିଯୋଗ କରିଆସୁଛି। ଗତ କିଛି ସପ୍ତାହ ମଧ୍ୟରେ ଚୀନ ଅଧିକାରୀମାନେ ବିଚ୍ଛିନ୍ନତାବାଦ ବିରୁଦ୍ଧରେ ବୟାନବାଜି ବୃଦ୍ଧି କରିଛନ୍ତି। ଶୀର୍ଷ ସୁରକ୍ଷା ନେତାମାନେ ତିବ୍ଦତୀୟ ଅଞ୍ଚଳ ଗସ୍ତ କରି ବିଚ୍ଛିନ୍ନତାବାଦୀ ଶକ୍ତିକୁ ପରାସ୍ତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ବର୍ତ୍ତମାନର ଦଲାଇ ଲାମା ଯାହା ନିଷ୍ପତ୍ତି ନିଅନ୍ତି ତାହା ନିର୍ବିଶେଷରେ ବେଜିଂ ପରବର୍ତ୍ତୀ ଦଲାଇ ଲାମାଙ୍କ ଉପରେ ନିଜର ଦାବି ଜାହିର କରିବାକୁ ପ୍ରସ୍ତୁତ ହେଉଛି। ବେଜିଂ ପାଇଁ ଦଲାଇ ଲାମାଙ୍କ ପୁନର୍ଜନ୍ମ ନିୟନ୍ତ୍ରଣର ଏକ ସରଳ ବିଷୟ। ଜଣେ ନମ୍ର ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦେଇ ଚୀନ ସରକାର ତିବ୍ଦତ ସ୍ୱାଧୀନତା ଆନ୍ଦୋଳନକୁ ନିରପେକ୍ଷ କରିବାକୁ ଏବଂ ଏହି ଅଞ୍ଚଳ ଉପରେ ନିଜର କର୍ତ୍ତୃତ୍ୱକୁ ସୁଦୃଢ଼ କରିବାକୁ ଆଶା କରୁଛି। ଏହାକୁ ଏକ ବିପଦ ଏବଂ ଏକ ସମ୍ଭାବ୍ୟ ରାଜନୈତିକ ଉପକରଣ ଭାବେ ଦେଖି ସିସିପି ଦୀର୍ଘ ଦିନ ଧରି ତିବ୍ଦତୀୟ ବୌଦ୍ଧ ଧର୍ମ ଉପରେ ନିଜର ନିୟନ୍ତ୍ରଣ ବିସ୍ତାର କରିବାକୁ ଚେଷ୍ଟା କରିଆସୁଛି। 1990 ଦଶକରୁ ବେଜିଂ ମଠଗୁଡ଼ିକରେ ଦେଶଭକ୍ତି ଶିକ୍ଷା ଲାଗୁ କରିଛି।
ଦଲାଇ ଲାମାଙ୍କ ପ୍ରତିଛବିକୁ ଅପରାଧୀ କରିଛି ଏବଂ ଭିକ୍ଷୁ ଏବଂ ଭକ୍ତମାନଙ୍କ ଉପରେ ନଜର ରଖିବା ପାଇଁ ନଜର ରଖିଛି। ନିର୍ବାସିତ ତିବ୍ଦତୀୟମାନଙ୍କ ପ୍ରକୃତ ରାଜଧାନୀ ଧର୍ମଶାଳାରେ ସତର୍କତାର ମନୋଭାବ ରହିଛି। କେନ୍ଦ୍ରୀୟ ତିବ୍ଦତୀୟ ପ୍ରଶାସନର ସିକିଓଙ୍ଗ ପେନପା ସେରିଂ ନିଶ୍ଚିତ କରିଛନ୍ତି ଯେ ଦଲାଇ ଲାମାଙ୍କ ଜନ୍ମଦିନ ପୂର୍ବରୁ ଆଜି ବରିଷ୍ଠ ଲାମାମାନଙ୍କର ଏକ ସମାବେଶ ହେବ। ପରମ ପବିତ୍ରଙ୍କଠାରୁ ଏକ ଭିଡିଓ ବାର୍ତ୍ତାରେ ଉତ୍ତରାଧିକାରୀ ପାଇଁ ତାଙ୍କର ଦୃଷ୍ଟିକୋଣକୁ ରୂପରେଖ ଦିଆଯିବ ବୋଲି ଆଶା କରାଯାଉଛି। ଦଲାଇ ଲାମାଙ୍କ ନିଜ ଭାଷାରେ, ପରିବର୍ତ୍ତନ ଜୀବନର ଏକ ଅଂଶ, କିନ୍ତୁ ଆମେ ସେହି ପରିବର୍ତ୍ତନକୁ କିପରି ଆକାର ଦେବୁ ତାହା ଆମର ଦାୟିତ୍ୱ। ନିର୍ବାସିତ ତିବ୍ଦତୀୟ, ଯାହାଙ୍କ ସଂଖ୍ୟା ସାରା ବିଶ୍ୱରେ ପ୍ରାୟ 1,40,000, ଅନେକ ଦଲାଇ ଲାମାଙ୍କ ଯୋଜନାକୁ ଧାର୍ମିକ ସ୍ୱାଧୀନତା ସଂରକ୍ଷଣ କରିବା ଏବଂ ବେଜିଂର ହସ୍ତକ୍ଷେପକୁ ପ୍ରତିରୋଧ କରିବା ପାଇଁ ସେମାନଙ୍କର ସର୍ବୋତ୍ତମ ଆଶା ଭାବରେ ଦେଖନ୍ତି। ସାଧାରଣ ତିବ୍ଦତୀୟଙ୍କ ପାଇଁ ଉତ୍ତରାଧିକାର ଗଭୀର ଭାବରେ ବ୍ୟକ୍ତିଗତ। ଯଦି ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଦଲାଇ ଲାମା ଆବିର୍ଭାବ ହୁଅନ୍ତି, ତେବେ ଜଣେ ନିର୍ବାସିତ ଦ୍ୱାରା ସ୍ୱୀକୃତିପ୍ରାପ୍ତ, ଅନ୍ୟ ଜଣେ ବେଜିଂ ଦ୍ୱାରା ସ୍ୱୀକୃତିପ୍ରାପ୍ତ, ତେବେ ବିଭାଜନ ବିଷୟରେ ଅନେକ ଚିନ୍ତା କରନ୍ତି। ଦଲାଇ ଲାମାଙ୍କ ଅନୁଗାମୀ ଏବଂ ସମର୍ଥକମାନେ କହିଛନ୍ତି ଯେ ଉତ୍ତରାଧିକାରୀମାନଙ୍କୁ ପ୍ରଭାବିତ କରିବା ପାଇଁ ଚୀନର ପ୍ରୟାସ ବିଫଳ ହେବାକୁ ଯାଉଛି। ଭାରତରେ ରହୁଥିବା ନିର୍ବାସିତ ତିବ୍ଦତୀୟ ମହିଳା ଡୋଲମା ଲୋମା କୁହନ୍ତି, ଆମ ମଧ୍ୟରୁ ଅନେକ ତିବ୍ଦତ କେବେ ଦେଖିନାହୁଁ, କିନ୍ତୁ ଦଲାଇ ଲାମା ଆମକୁ ମୂଳ ଶିଖାନ୍ତି। ତାଙ୍କର ପସନ୍ଦ କେବଳ ଧର୍ମ ପାଇଁ ନୁହେଁ, ବରଂ ଆମେ ଏକ ଲୋକ ଭାବରେ କିଏ ତାହା ପାଇଁ ଗୁରୁତ୍ୱପୂର୍ଣ୍ଣ। ଦଲାଇ ଲାମାଙ୍କ ନିଷ୍ପତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ବିଶେଷଜ୍ଞମାନେ କହିଛନ୍ତି ଯେ ବିଶ୍ୱର ଅନେକ ସ୍ଥାନରେ ଧାର୍ମିକ ସ୍ୱାଧୀନତା ଅବରୋଧିତ। ମୁକ୍ତ ବିଶ୍ୱରେ ଜନ୍ମିତ ଉତ୍ତରାଧିକାରୀଙ୍କ ପାଇଁ ତାଙ୍କର ଜିଦ୍ ହିମାଳୟ ପରଠାରୁ ବହୁ ଦୂରରେ ପ୍ରତିଧ୍ୱନିତ ହୁଏ। ଏହା ଏକ ସ୍ୱେଚ୍ଛାଚାରୀ ହସ୍ତକ୍ଷେପ ବିରୁଦ୍ଧରେ ଆଧ୍ୟାତ୍ମିକ ସ୍ୱାୟତ୍ତତାକୁ ରକ୍ଷା କରିବା ପାଇଁ ଏକ ଆହ୍ୱାନ। ଜିଓପଲିଟିକାଲ ଏକ୍ସୋଟିକା: ତିବ୍ଦତ ଇନ୍ ୱେଷ୍ଟର୍ଣ୍ଣ ଇମାଜିନେସନର ଲେଖକ ଦିବେଶ ଆନନ୍ଦ କହିଛନ୍ତି, ଚୀନ ସରକାରଙ୍କ କଠୋର ଶବ୍ଦ ଏବଂ ଗତ ବହୁ ବର୍ଷ ଧରି ତିବ୍ଦତ ସମ୍ପର୍କରେ ଏକପାଖିଆ କାର୍ଯ୍ୟାନୁଷ୍ଠାନ ୧୪ତମ ଦଲାଇ ଲାମାଙ୍କ ମୃତ୍ୟୁ ପରେ ଏକ ଅଚଳାବସ୍ଥା ଆଡ଼କୁ ଇଙ୍ଗିତ କରୁଛି। ସେ ସୂଚାଇଲେ ଯେ ଦଲାଇ ଲାମା ଯାହା ନିଷ୍ପତ୍ତି ନିଅନ୍ତି, ଗୋଟିଏ କଥା ସ୍ପଷ୍ଟ ଯେ ଏହା କେବଳ ଏକ ଆଧ୍ୟାତ୍ମିକ ପରିବର୍ତ୍ତନ ନୁହେଁ, ଏହା ଏକ ଭୂ-ରାଜନୈତିକ ପରିବର୍ତ୍ତନର ବିନ୍ଦୁ। ଏହା କୌଣସି ପକ୍ଷ ପାଇଁ ବୈଧତାର ଏକ ଅଭୂତପୂର୍ବ ସଙ୍କଟ ହେବ। ତିବ୍ଦତୀୟ କିମ୍ବା ବେଜିଂ ଭବିଷ୍ୟତରେ ଆଲୋଚନାର ସମ୍ଭାବନା ରହିବ ନାହିଁ, ଆପୋଷ କଥାବାର୍ତ୍ତା ତ ଦୂରର କଥା। ଏହି ଅଚଳାବସ୍ଥା ଚୀନ ତିବ୍ଦତ ସମ୍ପର୍କକୁ ଅତିକ୍ରମ କରିବ, କାରଣ ବେଜିଂ ଏକ ଚୀନ ଫର୍ମୁଲା ବ୍ୟବହାର କରିବ, ଯେଉଁଠାରେ କୂଟନୈତିକ ସମ୍ପର୍କ ଖୋଜୁଥିବା ସମସ୍ତ ଦେଶକୁ ତାଇୱାନକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ ଏବଂ କେବଳ ପିଆରସିକୁ ପ୍ରକୃତ ଚୀନ ଭାବରେ ସ୍ୱୀକାର କରିବାକୁ ପଡ଼ିବ। ଏହା ସମସ୍ତ ରାଜ୍ୟକୁ ବେଜିଂର ପ୍ରାର୍ଥୀଙ୍କୁ ପ୍ରକୃତ ଦଲାଇ ଲାମା ଭାବରେ ମାନ୍ୟତା ଦେବାକୁ ଦାବି କରିବ।
ଏଭଳି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।